ବାତ୍ୟା ଫୋନି କୁ ନେଇ ଆଉ ଏକ ନୂଆ ଅପଡେଟ୍। ଆଗୁଆ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଫୋନି। ଆସନ୍ତାକାଲି 8ଟାରୁ 10ଟା ମଧ୍ୟରେ ଓଡ଼ିଶାର ଲ୍ୟାଣ୍ଡଫଲ୍ କରିବ ସାମୁଦ୍ରିକ ବାତ୍ୟା ଫୋନି। ବର୍ତ୍ତମାନ ସମୟରେ ପୁରୀଠାରୁ 320 କିଲୋମିଟର ଦୂରରେ ରହିଛି ଏହି ବାତ୍ୟା ଫୋନି। ବର୍ତ୍ତମାନ ଧୀରେ ଧୀରେ ଘଣ୍ଟା ପ୍ରତି ଏବେ 17 କିଲୋମିଟର ବେଗରେ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ସାମୁଦ୍ରିକ ବାତ୍ୟା। ଏଥିପାଇଁ 24 ଘଣ୍ଟା ବିମାନ ଚଳାଚଳ ବନ୍ଦ ରହିବ। ଅନ୍ୟପଟେ ବାତ୍ୟା ପାଇଁ ଯୁକ୍ତ 2 ଖାତା ମୂଲ୍ୟାୟନକୁ ମଧ୍ୟ ସ୍ଥଗିତ ରଖାଯାଇଛି। ବାତ୍ୟା ଫୋନି କୁ ନେଇ ଆଇଏମ୍ଡି ଡିଜିଙ୍କ ପ୍ରେସମିଟ୍ କରିଛନ୍ତି। ଓଡ଼ିଶା ଓ ପଶ୍ଚିମବଙ୍ଗର ସୁରକ୍ଷା ପାଇଁ ସମସ୍ତ ପ୍ରସ୍ତୁତି ସରିଛି ବୋଲି ସେ ସୂଚନା ଦେଇଛନ୍ତି। ହେଲେ ଲ୍ୟାଣ୍ଡଫଲ୍ ବେଳେ ଫୋନିର ପ୍ରଭାବ ଓଡ଼ିଶାର ଅତ୍ୟଧିକ ରହିବ, ଅର୍ଥାତ୍ ଫୋନି ପାଇଁ ଅଧିକ ପ୍ରଭାବିତ ହେବ ଓଡ଼ିଶା। ତେବେ ଫୋନି ପାଇଁ ରାଜ୍ୟରେ ଏବେ ବି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ ଜାରି ରହିଛି। ସେପଟେ ବାତ୍ୟା ଫୋନି ଉପରେ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନଜର। ପ୍ରଭାବିତ ହେବାକୁ ଥିବା ରାଜ୍ୟରେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ବିଶେଷ କରି ରିଲିଫ, ରେସ୍କ୍ୟୁ ଉପରେ କେନ୍ଦ୍ର ସରକାର ଜୋର ଦେଇଛନ୍ତି। ପ୍ରଭାବିତ ରାଜ୍ୟ ଉପରେ ନଜର ରଖିବାକୁ କେନ୍ଦ୍ରର ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି ପ୍ରଧାନମନ୍ତ୍ରୀ। ଓଡ଼ିଶା ସମେତ ଆନ୍ଧ୍ର, ତାମିଲନାଡୁ ଓ ପଶ୍ଚିମବଙ୍ଗ ଉଚ୍ଚ ଅଧିକାରୀଙ୍କ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଦକ୍ଷିଣ ପୁରୀରେ ବାତ୍ୟା ଫୋନି ଭୂଭାଗ ଛୁଇଁପାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ବାତ୍ୟା ପ୍ରଭାବିତ ରାଜ୍ୟରେ ରିଲିଫ ଓ ରେସ୍କ୍ୟୁ ପାଇଁ କୋଷ୍ଟଗାର୍ଡର ଜାହାଜ ପ୍ରସ୍ତୁତ ରଖାଯାଇଛି। ନେଭିରେ ହେଲିକପ୍ଟର ବି ରେସ୍କ୍ୟୁରେ ସାମିଲ ହେବ ବୋଲି କେନ୍ଦ୍ର ସରକାର କହିଛନ୍ତି। ଏହା ସହ ରିଲିଫ ସାମଗ୍ରୀରେ ବଣ୍ଟନରେ ନିୟୋଜିତ ହେବ ଚେତକ ହେଲିକପ୍ଟର। ତ ଏଇଭଳି ଭାବରେ ଥିଲା କିଛି ନୂଆ ଅପଡେଟ୍ ଆପଣଙ୍କ ପାଇଁ। ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ଆହୁରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ବାବାଏ।